ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Office of the Collector, District Magistrate, Balangir ଜିଲ୍ଲା ତରଫରୁ ନିଯୁକ୍ତି। 46ଟି ପିଅନ ପୋଷ୍ଟ ଏବଂ ତିନୋଟି ଚୌକିଦାର, ଚାରିଟି ଚୌକିଦାର କମ୍ ସୁଇପର ଏବଂ ଆଠଟି ଚେନ୍ମ୍ୟାନ୍ ଏବଂ 11ଟି ପ୍ରୋସେସ୍ ସର୍ଭର। ଟୋଟାଲ୍ 72ଟି ବିଭିନ୍ନ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି 28 ଡିସେମ୍ବର। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆବେଦନ କରିବେ। ଏ ନୋଟିଫିକେସନ୍ଟି ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ଆବେଦନ ପାଇଁ: person who have retired from government service attaining the age superannuation and below the age of 65 years, having good service record and are physically fit shall be eligible for the above post. ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପର୍ସନ୍, ଯେଉଁମାନେ ରିଟାୟାରମେଣ୍ଟ ଅଛନ୍ତି, 65 ବର୍ଷରୁ କମ୍ ଅଛି ବୟସ, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। କେଉଁ ପୋଷ୍ଟ ପାଇଁ କେତେ ଦରମା ଅଛି? ପିଅନ୍ ପାଇଁ 10,000, ଚୌକିଦାର ପାଇଁ 10,000, ଚୌକିଦାର କମ୍ ସୁଇପର ପାଇଁ ମଧ୍ୟ 10,000, ସୁଇପର ପାଇଁ 10,000, ଚେନ୍ମ୍ୟାନ୍ ପାଇଁ 10,000, ପ୍ରୋସେସ୍ ସର୍ଭର ପାଇଁ ମଧ୍ୟ 10,000। ଏ ନିଯୁକ୍ତିଟି ରହିଛି କେବଳ ଗୋଟେ ବର୍ଷ ପାଇଁ, ଏନଗେଜମେଣ୍ଟ ପିରିୟଡ଼ ଗୋଟେ ବର୍ଷର। ଆବେଦନ କରିବେ, ମୁଁ ଆପ୍ଲିକେସନ୍ ଫର୍ମ ଆଗକୁ ଦେଖେଇବି। ତା ସହିତ ଡକୁମେଣ୍ଟସ୍ କ'ଣ କ'ଣ ଦେବେ, ତାହାର ଲିଷ୍ଟ ମୁଁ କହିଦେଉଛି। Self attested recent passport size photograph ଦୁଇଟି, ଦୁଇଟି recent passport photograph, self attested xerox copy documents related educational qualification, ଆପଣଙ୍କର ଯାହା ବି ଶିକ୍ଷାଗତ ଯୋଗ୍ୟତା ଅଛି, ମାର୍କସିଟ୍ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ କରିଥିବେ, declaration regarding one spouse living, self attested xerox copy first page service book of the retirement person, service book ଲାଗିବ ଆପଣଙ୍କର, self attested xerox copy first page PP of the retired person। ତା ତଳକୁ ରହିଛି ଆପ୍ଲିକେସନ୍ ଫର୍ମ ପ୍ରେସ୍କ୍ରାଇବ୍ ଫର୍ମାଟ୍। ଫର୍ମାଟ୍ଟି ରହିଛି ଏଇଭଳିଆ ଫର୍ମାଟ୍ଟି। ଆପଣ ନିକଟସ୍ଥ ଅନଲାଇନ୍ ଦୋକାନରେ ପ୍ରିଣ୍ଟ କାଢ଼ି ନେବେ। ନାମ ଆପଣଙ୍କର ବ୍ଲକ୍ ଲେଟରରେ, କ୍ୟାପିଟାଲ ଲେଟରରେ ଲେଖିବେ, ବାପାଙ୍କ ନାଁ ଲେଖିବେ, address, present address, permanent address, pincode ସହିତ ଲେଖିବେ, date of birth, date of retirement, କେବେଠୁ ଆପଣ ରିଟାୟାରମେଣ୍ଟ ହେଇଛନ୍ତି ଏବଂ educational qualification, post held on the retirement, retirement ସମୟରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଥିଲେ, name of the office last work, retirement ହେବା ସମୟରେ କେଉଁ ଅଫିସରେ କାମ କରୁଥିଲେ ସେ ଅଫିସର ନାଁ, ତାପରେ କ୍ରିମିନାଲ କେସ୍ ବା ଭିଜିଲାନ୍ସ କେସ୍ ବା ଡିସିପ୍ଲିନାରୀ କେସ୍ ପ୍ରୋସିଡ଼ିଂର ଗୋଟେ ସାର୍ଟିଫିକେଟ୍। ଏଇ ସମସ୍ତ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତାକୁ ପୋଷ୍ଟାଲ ଜରିଆରେ, ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ତାର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 28 ତାରିଖ। ତା ଆଗରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏଇ ତ ହେଲା ନିଯୁକ୍ତି ବଲାଙ୍ଗୀର ଜିଲ୍ଲା ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।